ମୁଁ ବୁଢ଼ୀ ହେଲା ପରେ ବି ମୋତେ ସମସ୍ତେ ସେକ୍ସି କହୁଥିବେ। ସବୁବେଳେ ମୋତେ ସମସ୍ତେ ସେକ୍ସି କହନ୍ତି, ସେକ୍ସି ବିଲି ବୋଲି। ମୁଁ ଗୋଟେ ଗୀତଟେ କରିଥିଲି, ତ ତା ପରଠୁ ମୋ ନାଁରେ ଗୋଟେ ସେକ୍ସି ବୋଲି ଗୋଟେ ଟ୍ୟାଗ୍ ଲାଗେ। ତ ମୁଁ ଯଦି ସେକ୍ସି କୁହାଯିବ ତ ସବୁଦିନ ପାଇଁ ମୋର ସେଇଟା, ମୁଁ ମଲା ପରେ ବି ସେ ଟ୍ୟାଗ୍ଟା ମୋ ଲାଇନ୍ରେ ରହିଲା। ଭାବେ ଝିଅମାନଙ୍କୁ ଖରାପ ଲାଗିବା ଉଚିତ ନୁହଁ। ଗୋଟେ ଝିଅକୁ ସେକ୍ସି କହିଲେ ସୁନ୍ଦରତାର ଗୋଟେ ତାରିଫ କରିବାର କ'ଣ ଅସୁବିଧା ଅଛି?
ବହୁତ ଜଣ ଅଛନ୍ତି ଇଣ୍ଡଷ୍ଟ୍ରିରେ, ମୋତେ ଲାଗେ ଯେ ତାଙ୍କଠୁ ବେହତର ଇନସାନ କେହି ନାହାନ୍ତି। ବହୁତ ହି ଭଲ ଇନସାନ ସେ।
ତ ସେଭଳି ଇନସାନର ହାତରେ ଆପଣ ଆଜି ଖୋଲିବାକୁ ଚାହିଁଲେ?
ନିହାତି ଭାବରେ, ତ ସେଥିପାଇଁ ହିଁ ତ ମୁଁ ତାଙ୍କୁ ଡାକିଛି ନା। ଆପଣମାନେ ଜାଣିଥିବେ କି ନାହିଁ, ସେ ବହୁତ ସାରା ସୋସିଆଲ ୱାର୍କ କରନ୍ତି, ବହୁତ ସାରା, ଯେମିତି ଆମର ଅନ୍ଧମୁକ ବଧିର ସ୍କୁଲ ମାନଙ୍କରେ, ସବୁ ଜାଗାରେ ସେ ବହୁତ ସାରା ଡୋନେସନ୍ ଦିଅନ୍ତି। ଆମର ଯେମିତି ଅଛି ବୃଦ୍ଧାଶ୍ରମ ବଗେରା, ସେଠି ବି ବହୁତ ସାରା ଡୋନେସନ୍ ଦିଅନ୍ତି। ମୁଁ ପର୍ସନାଲି ଯେହେତୁ ଆଟାଚ୍ଡ ଅଛି ଦିଦିଙ୍କ ସହିତ, ତ ମୁଁ ଜାଣିଛି ତାଙ୍କର ନେଚର୍ ସବୁ ଜାଣିଛି, ସେ କେମିତିଆ ଜାଣିଛି। ତ ଅବଭିୟସଲି ତାଙ୍କୁ ଡାକିବିନି ତ ଆଉ କାହାକୁ ଡାକିବି?
ଆଚ୍ଛା, ଆମେ କେକ୍ ସପ୍ର ନାଁ ଶୁଣିଥିଲୁ ଚେରି, ଏ ବ୍ୟୁଟି ପାର୍ଲରର ନାଁ ବି ଚେରି ଦେଇଛନ୍ତି। ଚେରି ନାଁରେ କ'ଣ ରହୁଛି?
ଚେରିଟା ଆକ୍ଚୁଆଲି ମୋ ଝିଅର ନାଁ ଚେରି। ତ ସମସ୍ତେ ତ ଲାଇଫ୍ର ନିଜ କିଛି ଗୋଟେ ଥିବେ, ସ୍ପେଶିଆଲ ପର୍ସନ୍ ଥିବେ, ଯେଉଁମାନଙ୍କୁ ନେଇକରି ହିଁ ସବୁ ଜିନିଷ ଓପନ୍ କରନ୍ତି। ତ ସିଏ ବି ସେମିତି ଗୋଟେ ସ୍ପେଶିଆଲ ମୋ ଲାଇଫ୍ରେ, ତ ଅବଭିୟସଲି ତାରି ନାଁରେ ନେଇକରି ମୁଁ ଷ୍ଟୁଡ଼ିଓ ଓପନ୍ କରିଛି।
ମାନେ ଚେରି ହେଉଛି ଆପଣଙ୍କ ଝିଅର ନାଁ?
ୟେସ୍।
କିନ୍ତୁ ଆପଣ ଲାଗୁନାହାନ୍ତି ଆପଣଙ୍କର ଗୋଟେ ଝିଅ ଅଛି ବୋଲି। ଏସବୁ ମେକଅପ୍ର କମାଲ।
ଲାଗୁଛି, ବେଶୀ ମେକଅପ୍ ହେଇଛି ଲାଗୁଛି?
ନାଇଁ।
ତ ଅବଭିୟସଲି ନୁହେଁ। ସେଇଟା ମୁଁ ଜାଣିନି, ମେ ବି ମୁଁ ପତଲା, ସେଥିପାଇଁ ମେ ବି ସମସ୍ତେ ସେଇଆ କୁହନ୍ତି କି ମମ୍ ଭଳିଆ ଲାଗେନି। ବହୁତ ସାରା ପାର୍ଲର ଅଛି ଏମିତିରେ ମାର୍କେଟରେ, ନାଇଁ କି ମୁଁ ଖୋଲିବାକୁ ଚାହିଁଲି। ମୋର ଇଣ୍ଟରେଷ୍ଟ ଯେ ଏଇସବୁ ଲାଇନ୍ରେ ମୋର ଯେହେତୁ ଇଣ୍ଟରେଷ୍ଟ ଅଛି, ମୁଁ ଆଗରୁ ଫ୍ରିଲାନ୍ସର ଥିଲି, ତ ଯାଇକିରି କରିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଏରିଆରେ ଏଇଠି ମୁଁ ଯେଉଁ ଏରିଆରେ ଅଛି, କ୍ଲାଏଣ୍ଟ ଆଉ ସମସ୍ତଙ୍କ ସହିତ ବହୁତ ଆଟାଚମେଣ୍ଟ ହେଇଗଲାଣି। ଏଇଟା ମୋର ଓନ୍ଲି ମେକଅପ୍ ଷ୍ଟୁଡ଼ିଓ ହିଁ ଥିଲା, ତ ମୋ କ୍ଲାଏଣ୍ଟସ୍ ହିଁ ମେନଲି କହିଲେ କି ନାଇଁ, ସେଟାକୁ ଚେଞ୍ଜ କରନ୍ତୁ, ଚେଞ୍ଜ କରନ୍ତୁ। ତ ମୋଷ୍ଟଲି ମୁଁ ସେମାନଙ୍କ ପାଇଁ ହିଁ ଓପନ୍ କରିଛି।
କ'ଣ ଅଫର ରହିଛି ନୂଆ?
ଅଫର୍ ବହୁତ ସାରା ଅଛି, ଯେମିତି ଆମର ଷ୍ଟ୍ରେଟନିଂ ବଗେରାରେ ସବୁ 50% ଅଫ୍ ଅଛି ଏବେ କିଛି ଦିନ ପାଇଁ। ତ ସମସ୍ତେ ଆସନ୍ତୁ, ଭୀମଟାଙ୍ଗିରେ ହିଁ ଲୋକେସନ୍ ମୋର।
ଆଚ୍ଛା, କେବଳ ପୁଅ ପିଲା ନା ଏ ଯୋଉ ଝିଅ?
ନା, ଓନ୍ଲି ଝିଅ ପିଲା, ପୁଅ ପିଲା ନୁହନ୍ତି।
ପୁଅ ପିଲା not allowed?
No.
ତାମାନେ ଆମେ କେବଳ ଏଇ ଆଜି ଦିନଟା ପାଇଁ ଆଲାଉଡ୍?
ଅବଭିୟସଲି, ବାଇଟ୍ ନେବା ପାଇଁ ନା।
କିନ୍ତୁ ପ୍ରମୋସନ ପାଇଁ ଆପଣ
ଆଚ୍ଛା, ପୁଅମାନେ ଯଦି ପ୍ରମୋସନ୍ ନ କରିବେ, ଝିଅମାନଙ୍କୁ, ମହିଳାମାନଙ୍କୁ ପ୍ରମୋସନ୍ ନ କରିବେ, ପ୍ରୋତ୍ସାହନ ନ ଦେବେ, ତାହେଲେ ମହିଳାମାନେ ଆଗକୁ କେମିତି ଯିବେ?
ମ୍ୟାଡ଼ାମ, ଆଉ ଗୋଟେ କଥା।
ବାଇ ଦ we, ତମମାନଙ୍କର ୱାଇଫ୍ ଆଉ ଭଉଣୀମାନେ ବି ଥିବେ ନା ତ?
Girlfriend ବି।
ହଁ, ଗର୍ଲଫ୍ରେଣ୍ଡ ବି ଥିବେ ନା, ତ ସମସ୍ତେ ଆସିପାରିବେ।
ଆଚ୍ଛା ବିଦୁସ୍ମିତା ମ୍ୟାଡ଼ାମ, କେବେ କୌଣସି ଗୋଟେ ବଢ଼ିଆ କମେଣ୍ଟ, ଯୋଉଟାକି ଆପଣଙ୍କୁ ମାନେ ଅନ୍ୟମାନେ କମେଣ୍ଟ ମାରିଥିବେ, କିନ୍ତୁ ଆପଣଙ୍କୁ ଲାଗିଥିବ ୱାଓ, ଏତେ ସୁନ୍ଦର କମେଣ୍ଟ?
ସବୁବେଳେ ମୋତେ ସମସ୍ତେ ସେକ୍ସି କହନ୍ତି, ସେକ୍ସି ବିଲି ବୋଲି। ମୁଁ ଗୋଟେ ଗୀତଟେ କରିଥିଲି, ତ ତା ପରଠୁ ମୋ ନାଁରେ ଗୋଟେ ସେକ୍ସି ବୋଲି ଗୋଟେ ଟ୍ୟାଗ୍ ଲାଗେ। ତ ମୁଁ ଭାବେ ଝିଅମାନଙ୍କୁ ଖରାପ ଲାଗିବା ଉଚିତ ନୁହଁ। ଗୋଟେ ଝିଅକୁ ସେକ୍ସି କହିଲେ ସୁନ୍ଦରତାର ଗୋଟେ ତାରିଫ କରିବାର କ'ଣ ଅସୁବିଧା ଅଛି? ଯଦି ସେକ୍ସି କୁହାଯିବ ତ ସବୁଦିନ ପାଇଁ ମୋର ସେଇଟା, ମୁଁ ମଲା ପରେ ବି ସେ ଟ୍ୟାଗ୍ଟା ମୋ ଲାଇନ୍ରେ ରହିଲା। ମୁଁ ବୁଢ଼ୀ ହେଲା ପରେ ବି ମୋତେ ସମସ୍ତେ ସେକ୍ସି କହୁଥିବେ।
ଯେ ସେକ୍ସି ବିଲି କହିଦେଲେ ଅସୁବିଧା, ମାନେ ସେକ୍ସି ବିଦୁସ୍ମିତା କହିଲେ ଚଳିବ?
ହଁ, ନାଇଁ, ସେକ୍ସି ବିଦୁସ୍ମିତା ବି କୁହନ୍ତି। ଗୁଡ଼େ ଫ୍ୟାନ୍ସ ମୋତେ ମୋର କମେଣ୍ଟରେ ଲେଖିକି ଦିଅନ୍ତି, ଆପଣ ସେକ୍ସି, ଆପଣ ଇଏ ସିଏ। ମୁଁ ସମସ୍ତଙ୍କୁ ତାରିଫ କରେ, କମ୍ପ୍ଲିମେଣ୍ଟ ଦିଏ। ଆଉ ବହୁତ ଗନ୍ଧିଆ କମେଣ୍ଟ ଯେଉଁମାନେ ଦିଅନ୍ତି, ମୁଁ ତାଙ୍କୁ ବହୁତ ଧୁଲାଇ ବି କରେ।
ଆଚ୍ଛା, କେବେ ମ୍ୟାଡ଼ାମ କାହାକୁ ହାତ ଉଠେଇଛନ୍ତି?
ବହୁତ ସେ ଲମ୍ବା ଲିଷ୍ଟ ଅଛି, ସେଗୁଡ଼ାକ ମୁଁ ସେଠି ଦୂରେଇ ଯାଇଛି ଏବେ ଟିକେ। ମୁଁ ଯେହେତୁ ରାଜନୀତିରେ ମଧ୍ୟ ଆସିଗଲିଣି, ସୋ ଗୋଟେ ଝିଅର ମା ହିସାବରେ ଟିକେ ଶାନ୍ତ ହେଇଯାଇଛି। ଆଣ୍ଡ ଚେରି ଯେଉଁ କହୁଛନ୍ତି, ଗାଗୁଲିର ଝିଅ, ମୁଁ ବି ତାକୁ ଝିଅ କରିଛି ଅଲମୋଷ୍ଟ। ସିଏ ବି ଆଉ ଗୋଟେ ଝିଅ ମୋର। ତ ଯେତେ ଝିଅମାନେ ଅଛନ୍ତି, ମୁଁ ଝିଅମାନଙ୍କ ଆଉ ନାରୀମାନଙ୍କର ସ୍ପେଶାଲି ମୁଁ ଆଜି ପାର୍ଲର ଏଇଠି ଠିଆ ହେଇଛି। ମେନ୍ ମୁଦ୍ଦା ମୁଁ ଆପଣମାନଙ୍କୁ କହିନି। ମୁଁ ସବୁବେଳେ କୌଣସି ମହିଳା ଟିକେ ଆଗକୁ ଯିବାକୁ ଚେଷ୍ଟା କଲେ ପ୍ରୋତ୍ସାହନ ଦିଏ, ଆଉ ଗୋଟେ ମହିଳା ହିସାବରେ ସମସ୍ତଙ୍କୁ ଆଗକୁ ନେବାକୁ ଚେଷ୍ଟା କରେ। ଆଉ ଗାଗୁଲି ବହୁତ ପରିଶ୍ରମ କରନ୍ତି ଆଉ ବହୁତ ହିଁ କଷ୍ଟ କରନ୍ତି ସବୁ କାମ ପାଇଁ। ତେଣୁକରି ଗୋଟେ ମୁଁ ତାର ଗୋଟେ ବଡ଼ ଭଉଣୀ ହିସାବରେ ତାକୁ ପ୍ରୋତ୍ସାହନ ଦେବା ଆଉ ଆଗକୁ ବଢ଼େଇବା ମୋର ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ, ଯେଉଁଥିପାଇଁ ଆଜି ମୁଁ ଏ ଷ୍ଟୁଡ଼ିଓରେ ଅଛି।
ବ୍ୟୁଟି ପାର୍ଲର ଆଜି ମୁଁ ଓପନିଂ କରିବାକୁ ଆସିଛି। ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି and my favourite salon Cherry the Beauty Studio, ଯେଉଁଠି ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ବ୍ରସିଂ ଗାଙ୍ଗୁଲି। ଯିଏ ଗାଙ୍ଗୁଲି ମ୍ୟାଡ଼ାମ୍ ଅଛନ୍ତି, ବହୁତ ସୁନ୍ଦର ମେକଅପ୍ ଆର୍ଟିଷ୍ଟ, ମୋର ଗୋଟେ ଫେଭରେଟ୍। ସୋ ମୁଁ ବହୁତ ଇଣ୍ଟରେଷ୍ଟ ଦେଖେଇଥିଲି, କାରଣ ମୋ ଲାଇଫ୍ରେ, ଆମ ଲାଇଫ୍ଟା ହେଉଛି ମେକଅପ୍ରେ ହିଁ ବିତେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇଟା ଗୋଟେ ମୋ ସେକ୍ଟରର ମାନେ ଦୁନିଆ। ତ ଦୀପାବଳି ଅଛି ଯେହେତୁ, ତା ପୂର୍ବରୁ ଆଉ ଟିକେ ସଜେଇବାଜି ହେବା ବି ନିହାତି ଜରୁରୀ ନା। ତ ସେଥିପାଇଁ ଆଜି ମୁଁ ଆସିଯାଇଛି ତ ଚେରି ବ୍ୟୁଟି ପାର୍ଲରକୁ, ଯେଉଁଠି ଆଜି ଓପନିଂ ହେଉଛି। ଆପଣମାନେ ନିଶ୍ଚୟ ଆସିବେ, ଆପଣଙ୍କ ଏଭ୍ରି ଡିମାଣ୍ଡସ୍ ଏଠି ଫୁଲଫିଲ୍ ହେବ, ଯେମିତିକି ଆପଣମାନଙ୍କୁ ମେକଅପ୍ ହଉ, ହେୟାର ଷ୍ଟାଇଲ୍ ହଉ ଆଣ୍ଡ ବ୍ରାଇଡ଼ାଲର ଯାହା ବି ରିକ୍ୱାରମେଣ୍ଟସ୍, ପ୍ରି ବ୍ରାଇଡ଼ାଲ ହଉ, ଯାହା ବି ଝିଅମାନଙ୍କର ବିନା ପାର୍ଲରରେ ଦୁନିଆ ଚାଲେନି, ମୁଁ ଜାଣିଛି। ତ ସମସ୍ତଙ୍କର ସବୁ ଡିମାଣ୍ଡସ୍ ଫୁଲଫିଲ୍ ହେଇଯିବ, କେବଳ ଆପଣ ଆସିଯିବେ ଚେରି ଦ ବ୍ୟୁଟି ଷ୍ଟୁଡ଼ିଓକୁ। ଆପଣମାନେ ଦେଖିପାରିବେ, ଏଇଟା ଗୋଟେ ବହୁତ ପସ୍ ଜାଗାରେ ଆଣ୍ଡ ବହୁତ ପ୍ରାଇମ୍ ଲୋକେସନରେ ଅଛି, ଭୀମ ଟାଙ୍କିରେ ରୋଡ଼ ଉପରେ ଅଛି ଆଣ୍ଡ ସଫିସିଏଣ୍ଟ ପାର୍କିଂ ସ୍ପେସ୍ ବି ଅଛି, କାରଣ ପାର୍ଲର ପାଖରେ ପାର୍କିଂ ସ୍ପେସ୍ ନଥିଲେ ବହୁତ ଅସୁବିଧା ହୁଏ, ବହୁତ ଟାଇମ୍ ଝିଅମାନେ ରହନ୍ତି ପାର୍ଲରରେ। ତ ଆଜି ମୋତେ ବି ଯେଉଁ ମେକଅପ୍ ଦେଖୁଛନ୍ତି, ସେଇଟା ସେ ବ୍ରସିଂ ଦ ଗାଙ୍ଗୁଲି, ସେ ନିଜେ ହିଁ ସଜେଇଛନ୍ତି ମୋତେ and ବହୁତ ବଢ଼ିଆ ଲାଗୁଛି। ମୋର ବୋଧେ 25 ଇୟର୍ସ ମେକଅପ୍ କ୍ୟାରିୟର ଭିତରେ one of the best makeup। Ganguly madam ବହୁତ ଭଲ ମେକଅପ୍ ଦିଅନ୍ତି।